ବିଲୁପ୍ତ ପ୍ରାୟ ଘରଚଟିଆ। ଆଉ ଶୁଭୁନି କିଚିରିମିଚିରି ଶବ୍ଦ। ପ୍ରତିକାର ପାଇଁ ପଦକ୍ଷେପ ଆରମ୍ଭ। ଦିନ ଥିଲା ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ପରିବେଶ ପୁରି ଉଠୁଥିଲା। ଚାଳ ଘରେ ଘରଚଟିଆ ବସା କରି ବଂଶବୃଦ୍ଧି କରୁଥିଲେ। କିନ୍ତୁ ଏବେ ବସା ବାନ୍ଧିବାକୁ ଚାଳ ଘର ମିଳୁନି। ତେଣୁ ସହରାଞ୍ଚଳରେ ଘରଚଟିଆଙ୍କ ସଂଖ୍ୟା କମିଯାଉଛି। ତେବେ ଘରଚଟିଆ ସଂରକ୍ଷଣ ପାଇଁ ଜନସଚେତନତା ସହିତ ଘର ଘର ବୁଲି କୃତ୍ରିମ ବସା ବାଣ୍ଟୁଛି ଆଞ୍ଚଳିକ ବିକାଶ ପରିଷଦ। ଅନେକ ଆନୁଷଙ୍ଗିକ ପଦକ୍ଷେପ ବି ନିଆଯାଉଛି।
ଘରଚଟିଆ ଏକ ଛୋଟିଆ ପକ୍ଷୀ। ଛୋଟିଆ ପକ୍ଷୀ ହେଲେ ମଧ୍ୟ ଆମର ଜୀବଜଗତରେ ତାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସେ ଘରଚଟିଆ ଅଭିଯାନ ସୁରକ୍ଷା ପାଇଁ ଆମର 2011 ମସିହାରୁ ଅହରହ ଉଦ୍ୟମ ଆସିଛି ସମସ୍ତଙ୍କ ସଦସ୍ୟଙ୍କ ସହଯୋଗରେ। ପ୍ରଥମେ ମାଟି ପାତ୍ର ଆଉ ଲାଉତୁମ୍ବା, ବର୍ତ୍ତମାନ ଆମେ ପ୍ଲାଇଉଡ଼ରେ ନେଇଛୁ, କାହିଁକିନା ତାହା ବହୁତ ଦିନ ପର୍ଯ୍ୟନ୍ତ ରହୁଛି ବାହାରେ।
ଅନୁଷ୍ଠାନର ପିଲାମାନେ ସର୍ଭେ କଲୁ। ସର୍ଭେ କରିକି ଦେଖିବାକୁ ପାଇଲୁ ଯେ ଆମେ ଯଦି କୃତ୍ରିମ ଘର କରିକି ଦେବା, 2ଟାରୁ 200 ହେଇଛନ୍ତି।
ଘରଚଟିଆଙ୍କ ବଂଶବୃଦ୍ଧି ଏବଂ ସୁରକ୍ଷା ପାଇଁ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଜନସଚେତନତା ସହିତ ଘରଚଟିଆଙ୍କ ରହିବା ନିମନ୍ତେ କୃତ୍ରିମ ବସା, ଖାଦ୍ୟ, ପାଣି ରଖିବା ପାଇଁ ଥାଳି ଏବଂ ମାଟିପାତ୍ର ବଣ୍ଟନ କରାଯାଉଛି। ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ଆଞ୍ଚଳିକ ବିକାଶ ପରିଷଦର ପଦକ୍ଷେପକୁ ପରିବେଶବିତ୍ଙ୍କ ସହିତ ବନ ବିଭାଗର ଅଧିକାରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ବହୁତ ମାତ୍ରାରେ ସେମାନେ କନଜରଭେସନ୍ ପ୍ରୋଗ୍ରାମ ଜାରି ରଖିଛନ୍ତି ଏବଂ ବହୁତ ମାତ୍ରାରେ ମଧ୍ୟ କନଜର୍ଭ କରିପାରିଛନ୍ତି ଆମର ଘର ଚଟିଆମାନଙ୍କୁ। ଆଉ ଘରେ ଘରେ ମଧ୍ୟ ସମସ୍ତେ ଏଠି ବହୁତ ଆଲର୍ଟ ଅଛନ୍ତି, ଆୱେର୍ ବି ଅଛନ୍ତି।
ବ୍ରହ୍ମପୁରରେ ଘରଚଟିଆଙ୍କ ପାଇଁ 2011 ମସିହାରୁ ଆଞ୍ଚଳିକ ବିକାଶ ପରିଷଦ କାମ କରୁଛି। ଏହି କ୍ଷେତ୍ରରେ ବହୁ ସ୍ୱେଚ୍ଛାସେବୀ ଏବଂ ସାମାଜିକ ସଂଗଠନ ସହଯୋଗ ବି କରୁଛନ୍ତି। କିଛି ବର୍ଷ ହେଲା ବ୍ରହ୍ମପୁର ଅଞ୍ଚଳରେ ଘରଚଟିଆଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ପରିଲକ୍ଷିତ ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।